Hello dear friends, Business Helpline ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା ଆରିହାନ୍ତର ଇକୋନୋମିର କ୍ୟାପସୁଲ୍ ହ୍ୟାଣ୍ଡରିଟେନ୍ ନୋଟ୍, ଯେଉଁଥିରେ କି ଆପଣଙ୍କର ଅର୍ଥନୀତି ସମ୍ପୂର୍ଣ୍ଣ ସାରାଂଶ ରହିବ, ସମସ୍ତ ପରୀକ୍ଷା ପାଇଁ ଉପଯୋଗୀ ହେବ। କ୍ଲାସ୍ ନମ୍ବର 5 ଆଜି ଦେଖିବା। ଆପଣ ଯଦି SSC, OSSC, OSSSC, OPSC, railway, teaching ଯେକୌଣସି ଏକ୍ଜାମ୍ ପ୍ରିପେୟାର କରୁଛନ୍ତି, ଏଇଟା ସବୁ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଚାଲନ୍ତୁ ଆଜି ଦେଖିବା ଫାର୍ଷ୍ଟ ଚାପ୍ଟର ଇକୋନୋମିର demand, supply and market. Market ଦେଖନ୍ତୁ, market means a place arrangement where buyers and seller interact. କ୍ରୟ କ୍ରେତା ବିକ୍ରେତା ଯେଉଁଠି କ'ଣ କରନ୍ତି, ମିଶନ୍ତି, ତାକୁ କହୁଛନ୍ତି market. Market does not always need a physical place. ଏମିତି କିଛି ନାହିଁ ଯେ ଆପଣ ଫିଜିକାଲ୍ ପ୍ଲେସ୍ ଦରକାର ପଡ଼ିବ। ଆପଣ ଆଜିକାଲି ଅନଲାଇନ୍ରେ ମାର୍କେଟିଂ ହେଇପାରୁଛି, ସବୁ ତ ହେଇପାରୁଛି। ତେଣୁ ଫିଜିକାଲ୍ ପ୍ଲେସ୍ ଏବେ କିଛି ଆଉ ଆଜିକାଲି ଦରକାର ନାହିଁ। Types of market: local, national, international. Obviously ଲୋକାଲରେ ଆପଣଙ୍କର ପରିବାପତ୍ର କିଣୁଛନ୍ତି, ନ୍ୟାସନାଲରେ ଆପଣମାନେ ଅନଲାଇନରେ ସପିଂ କରୁଛନ୍ତି, ଇଣ୍ଟରନ୍ୟାସନାଲ ମାର୍କେଟ ଯଦି ଆପଣଙ୍କ କିଛି ନିଡ଼୍ ଦରକାର ଅଛି, ସିଏ ବି ଘରକୁ ଆସିପାରୁଛି। ତେଣୁ ଟାଇପ୍ସ ଅଫ୍ ମାର୍କେଟ ତିନି ପ୍ରକାର ହେଇଗଲାଣି। Market can be classified as competition, commodity type or area. ଆଚ୍ଛା, ସତ କଥା ଜାଣିବା କଥା, କମ୍ପିଟିସନ୍ ଯେମିତି ବଢ଼ିବ, ସେଇଟା ବି ଗୋଟେ ମାର୍କେଟ ରହୁଛି। କମୋଡିଟି ଟାଇପ୍, ଯେଉଁ ଜିନିଷ ସବୁବେଳେ ବହୁତ ଦରକାର ପଡ଼େ, ସେଇଟା କମୋଡିଟି ଟାଇପ୍। ଆଉ ଏରିଆ, ଆପଣ ଗୋଟେ ଏରିଆରେ ଯେମିତି ଗୋଟେ ଏକ୍ଜାମ୍ପଲ୍ କହିବି, ଗୋଟେ ଛତୁ ମିଳେ ହେଲା, କେବଳ ସେଇଟା କୋରାପୁଟ ସାଇଡ଼୍ରେ ବେଶୀ ମିଳେ କି ସମଥିଙ୍ଗ ଆପଣଙ୍କ କେଉଁଝର ସାଇଡ଼୍ରେ ମିଳେ, ସବୁ ଜାଗା ତ ମିଳେନି। ତେଣୁ ଏରିଆ ବି ଡିଫର କରେ। Okay, next, perfect competition has many buyers and seller. Okay, homogeneous goods, free entry exit. Perfect competition କ'ଣ? ମ୍ୟାକ୍ସିମମ୍ ବାୟର୍ସ ଆଉ ସେଲର ମିଳନ୍ତି ହେଲା। ଏଇଟା ବେଶୀ ଏତେ କିଛି ଇଏ ନାହିଁ, ଡିଫିକଲ୍ଟ ନାହିଁ ବୁଝିବା। Next, firms in perfect competition are price takers. ଅଛି ଗୋଟେ ଫାର୍ମରୁ କ'ଣ ହୁଏ ନା, ପରଫେକ୍ଟ କମ୍ପିଟିସନ୍ କ୍ରିଏଟ୍ ହୁଏ। କେମିତି? ଗୋଟେ ଫାର୍ମରୁ ଗୋଟେ ପରିବା ଲୋକ ଯେଉଁମାନେ କିଣନ୍ତି, ଯେଉଁ ହୋଲସେଲରଠୁ କିଣନ୍ତି, ସେମାନେ ବିକନ୍ତି। ଏଠି କ'ଣ ହୁଏ ନା, ଜଣେ ଗୋଟେ ରେଟ୍ କହୁଥିବ, ଆଉ ଟିକେ ଆଗକୁ ଯିବେ ଆପଣ ଟିକେ ରେଟ୍ ଟିକେ ବଢ଼େଇ କହିଥିବ, ଟିକେ କମେଇ କହିବ। ତେଣୁ ଏଇଟା କ'ଣ? ଏଠି କମ୍ପିଟିସନ୍ ଥାଏ, price takers. Okay, next, monopoly has one seller controlling the whole market. Obviously ଯେମିତି ମୋନୋପୋଲି ଏକ୍ଜାମ୍ପଲ୍ ହେଲେ ଜିଓ ମୋନୋପୋଲି ନା ନାଇଁ, କେତେ କରୋଡ଼ ୟୁଜର୍ସ, ମୋନୋପୋଲି ମାର୍କେଟ। ସେମିତି ଏୟାରଟେଲ୍ ମୋନୋପୋଲି କରିପାରୁନି, ଭିଆଇ ମୋନୋପୋଲି କରିପାରୁନି, ବିଏସ୍ଏନ୍ଏଲ୍ ମୋନୋପୋଲି କରିପାରୁନି। ବୁଝିପାରୁଛନ୍ତି? ଚାରିଟା ମାର୍କେଟରୁ ମୋନୋପୋଲି କରୁଛି କି ଜିଓ। ଇଏ ହେଉଛି ଗୋଟେ ଡାଇରେକ୍ଟ ଏକ୍ଜାମ୍ପଲ୍। ଏ monopolistic is price maker. Obviously ଯିଏ ମୋନୋପୋଲି କଲା, ସେ ପ୍ରାଇସ୍ ଯାହା ଚେଞ୍ଜ କରିବ ସେମିତି ଚେଞ୍ଜ ହେବ, ଓବିୟସ୍ କଥା, ତ ନୂଆ କଥା କିଛି ନୁହଁ। ଯେମିତି ଜିଓ ଯେମିତି ତାର ପ୍ରାଇସ୍ ହାଇକ୍ କରୁଛି, ସେମିତି ଭିଆଇ ବି କରୁଛି, ଏୟାରଟେଲ୍ ବି କରୁଛି, ବିଏସ୍ଏନ୍ଏଲ୍ ବି କରୁଛି। ତେଣୁ it is very easy example. Monopolistic competition has many seller and different differentiated product. Obviously ଯିଏ ମୋନୋପୋଲିଷ୍ଟିକ୍ କଲା ଆଉ ସର୍ଭିସେସ୍ ଭଲ ଦେଲା, ମେନି ସେଲର ହେଇପାରିବେ, ବଟ୍ ଡିଫରେନ୍ସିଏଟେଡ୍ ପ୍ରଡକ୍ଟ ବି ସେ ଦେଇପାରିବ। ଯେମିତି ଜିଓରେ ଆପଣ ଦେଖିବେ, ଗୋଟେ ଭଲ ଜିନିଷ ମୁଁ କହୁଛି, ଆପଣଙ୍କର ଗୋଟେ ଭ୍ୟାଲ୍ୟୁ ପ୍ୟାକ୍ ଅଛି। ସବୁବେଳେ ଲାଷ୍ଟ ଆଡ଼କୁ ପଳେଇବେ, ସ୍କ୍ରୋଲ୍ କରି କରି ଲାଷ୍ଟ ଆପଣ ଦେଖିବେ ଭ୍ୟାଲ୍ୟୁ ପ୍ୟାକ୍। ଆପଣଙ୍କୁ ଭ୍ୟାଲ୍ୟୁକୁ ଦେଖିକି ସେ ଗୋଟେ ପ୍ୟାକ୍ କରେ। ଗୋଟେ ଏଟା ଭିଆଇ କରିପାରୁନି, ଏୟାରଟେଲ୍ କରିପାରୁନି, ବିଏସ୍ଏନ୍ଏଲ୍ କରିପାରୁନି, problematic. Monopolistic competition has many seller. Obviously ଯେଉଁମାନେ ତାଙ୍କୁ ଖାଲି ଦରକାର, ମୋତେ ଖାଲି ଭଏସ୍ ଦରକାର, ସେ ଭ୍ୟାଲ୍ୟୁ ପ୍ୟାକ୍ରେ ଆଭେଲେବୁଲ୍ ଅଛି। କହିବେ ମୋତେ ଟିକେ ଖାଲି ଡାଟା ଦରକାର, ଭଏସ୍ ବି ଦରକାର, ଭ୍ୟାଲ୍ୟୁ ପ୍ୟାକ୍ରେ ଆଭେଲେବୁଲ୍ ଅଛି। ଇଏ ହେଉଛି ତା, ବୁଝିପାରିଲେନି ଜିନିଷ? ଏମିତି ଦେଖନ୍ତୁ, oligopoly has a few large firms dominating the market. Obviously ତାର ଫ୍ୟୁ ଥିବ, କମ୍ ଥିବ, କିନ୍ତୁ ସେ ମାର୍କେଟକୁ ଡମିନେଟ୍ କରୁଥିବ ହେଲା, ଏହାକୁ ଓଲିଗୋପଲି କହନ୍ତି ହେଲା। ଫ୍ୟୁ ଲାର୍ଜ ଫାର୍ମ, ବହୁତ ବଡ଼ ବଡ଼ ଫାର୍ମ ଥିବ, କିନ୍ତୁ ଫାର୍ମ ବହୁତ ଥିବ କିନ୍ତୁ କମ୍ ଥିବ, କିନ୍ତୁ ସେ ମାର୍କେଟକୁ ଡମିନେଟ୍ କରିଥିବ ହେଲା, ଏଇଟାକୁ ଓଲିଗୋପଲି କହନ୍ତି। Next, oligopoly often features price rigidity. Obviously price rigidity ରହିବ, ଯେହେତୁ କମ୍ ଅଛି, ସେ ଯାହା ଟିକେ ଏପଟ ସେପଟ କରିବ, ସେଟାକୁ ମେଣ୍ଟେନ୍ କରି ଚାଲିବାକୁ ପଡ଼େ। ତାପରେ retail market Finance final consumers. Obviously retail market ମାନେ କ'ଣ? ଦେଖନ୍ତୁ, ଦି ଆପଣଙ୍କ ମାର୍କେଟ କ'ଣ ହୁଏ ନା, ଆପଣ କେବେ ବି ହୋଲସେଲର ପାଖକୁ ଯାଇକି ଜିନିଷ କିଣିପାରିବେନି। କାହିଁ? ହୋଲସେଲର ହେଉଛି ବଲ୍କ କ୍ୱାଣ୍ଟିଟିରେ ଲୋକ ସେଠୁ କିଣନ୍ତି, ମାନେ ସପକିପର ମାନେ କିଣନ୍ତି। ସେମାନେ କିଛି ପଇସା ବଞ୍ଚେଇବା ପାଇଁ ମାନେ କ'ଣ, ତାଙ୍କର ପ୍ରଫିଟ୍ ଆଣିବା ପାଇଁ ଅଧିକା ସେମାନେ ସେଟାକୁ ରିଟେଲ୍ ମାର୍କେଟରେ ବିକନ୍ତି। ଯେମିତି ଏକ୍ଜାମ୍ପଲ୍ ମୁଁ କହୁଛି, ମୁଁ ଏଇନା ଖୋର୍ଦ୍ଧାରେ ଗୋଟେ ସପ୍ କରିଛି, ହେଲା, କିନ୍ତୁ ମୋତେ ମିଳୁଛି ହୋଲସେଲରେ କେଉଁଠି ନା ଭୁବନେଶ୍ୱରରେ ମିଳୁଛି। ମୁଁ ଆଣିକି ସେଲ୍ କଲି। ଗୋଟେ ତେଲ ମନେ କରନ୍ତୁ 5 ଟଙ୍କାରେ କିଣିଲି, ଏକ୍ଜାମ୍ପଲ୍ କହୁଛି, 5 ଟଙ୍କା କିଣିଲି, ସେଇଟାକୁ ଇଏ କଲି, ଆଣିଲି ଖୋର୍ଦ୍ଧାରେ ବିକ୍ରି କଲି 50 ଟଙ୍କାରେ। କେତେ ଟଙ୍କା ଲାଭ ପାଇଲି ମୁଁ? 5 ଟଙ୍କାରେ କିଣିଲି, 50 ଟଙ୍କାରେ ବିକ୍ରି କଲି, ପ୍ରାଇସ୍ ବି ଲେଖା ହେଇଛି 60 ଟଙ୍କା। 10 ଟଙ୍କା କାଟିଲି, ଡିସକାଉଣ୍ଟ ଦେଲି, ହେଲା, ହେଲେ ବି ମୋ ପାଖରେ ଏତେ ଟଙ୍କା ପ୍ରଫିଟ୍ ପଡ଼ିଲା। ତେଣୁ ସେଇଥିପାଇଁ ହୋଲସେଲର ମାର୍କେଟକୁ ବେଶୀ ଯାଆନ୍ତି, ହେଲା। Next, agricultural markets involve perishable goods and seasonal product. Obviously seasonal product, agriculture market, ଯେଉଁ ମାର୍କେଟରେ ଆପଣଙ୍କୁ ଯେଉଁ ସିଜନରେ ଯେଉଁ ଜିନିଷ ଦରକାର ପଡ଼ିବ, ସେ ଜିନିଷ ଏଗ୍ରିକଲଚର ମାର୍କେଟରେ ମିଳିବ, ମିଳିବନି ଏମିତି କହିହେବନି। ସାର କ'ଣ ସମସ୍ତ ମିଳୁଛି? ବୁଝିପାରୁଛନ୍ତି? ସମସ୍ତଙ୍କର ମଞ୍ଜି ମିଳୁଛି? ଯେତେବେଳେ ଯାହାକୁ ମିଳିଲା। ଆଉ ସେଇଟା ସିଜନାଲ, ଯେଉଁ ଜିନିଷ ଯେଉଁ ସିଜନରେ ଆସିବା କଥା ଆସିବ, ଏମିତି। ତାପରେ organized market operate with rules and regulation, mandi, stock and market, normal ଜିନିଷ। ତାପରେ unorganized markets operate without strict rules, local bazaar. Strict rule ନାହିଁ, ଅନଅର୍ଗାନାଇଜଡ ମାନେ ସେମାନେ ପରିବା ବାଲା ମାନେ ଅନଅର୍ଗାନାଇଜଡ, ଅର୍ଗାନାଇଜ ନଥାଏ, ଓକେ, ସେମିତି। Market structures affect price, output and competition. Obviously ବିଭିନ୍ନ ମାର୍କେଟରେ ବିଭିନ୍ନ ଜିନିଷ ଯିବ। ଏବେ ମୁଁ ଗୋଟେ କଥା କହୁଛି, ଏକ୍ଜାମ୍ପଲ୍ ଦେଇଥିଲି, ଆପଣ ଯଦି ଏକ ମାର୍କେଟ ଯାଇକି ଜିନିଷ ଆଣିବେ, ହୋଲସେଲର ଯେଉଁମାନେ ଅଛନ୍ତି ତାଙ୍କର ଆଣିବେ, ପ୍ରାଇସ୍ ଡିଫର କରିବ। ଏଠି ଖୋର୍ଦ୍ଧାରେ କିଣିବେ, ପ୍ରାଇସ୍ ଡିଫର କରିବ। ଗୋଟେ କଥା କହୁଛି, ଆଉ ଗୋଟେ ଦେଖନ୍ତୁ, ଯେତେବେଳେ ଆପଣ ଭୁବନେଶ୍ୱର ଜିନିଷ କିଣୁଛନ୍ତି, ଆପଣ ଯେଉଁ ପ୍ରାଇସ୍ରେ ପାଇବେ, ଅନୁଗୁଳରେ ସେଇ ଜିନିଷ ଆପଣ ଏକ୍ଜାକ୍ଟ ଯେତେ ଟଙ୍କା ଲେଖା ହେଇଥିବ, ସେତେ ଟଙ୍କା ଟଙ୍କାଟେ କମ୍ ପାଇବେ। ବୁଝିପାରିଲେ? ଏଇଟା ହେଉଛି ଜିନିଷ। Output and competition. Obviously, government plays a role through taxation, price control, subsidy. Government କ'ଣ କରେ ନା ଟ୍ୟାକ୍ସେସନ୍ ଟିକେ ପକାଏ, ପ୍ରାଇସ୍ କଣ୍ଟ୍ରୋଲ କରେ, ସବସିଡି ଦିଏ, ଏଗୁଡ଼ା ସବୁ ଚାଲେ। ଓକେ, ନେକ୍ସଟ ଡିମାଣ୍ଡ ଉପରେ ଆମେ ଦେଖିବା। ଏଇଟା ଟିକେ ଆକ୍ଚୁଆଲି କ'ଣ ହେଇଛି ନା ଡିଟେଲ ମୁଁ ଲେଖିଦେଇଛି, ଖାଲି ଦେଖନ୍ତୁ, ଶୁଣିବା କଥା, ବେଶୀ ଜିନିଷ ବେଶୀ କିଛି ଜାଣିବା ଦରକାର ନାହିଁ। ଦେଖନ୍ତୁ, demand is the quantity of consumers are willing, able to buy. Obviously ଯେଉଁ ଜିନିଷ କନଜ୍ୟୁମର ଯାଉଛି, ତାକୁ ଯଦି ମିଳିଗଲା, ତାହେଲେ ସେଇଟା କ'ଣ ୱିଲିଂ କରିବେ ବେଶୀ। ଯେମିତି ଜିଓ ରିଚାର୍ଜ କରିବା ପାଇଁ ୱିଲିଂ ବେଶୀ ଅଛି, ଲୋକଙ୍କ ପାଖରେ ବେଶୀ ସିମ୍ ଅଛି, ପଇସା ବି ବଢ଼ିଲେ ମାନେ ବାଧ୍ୟରେ କିଣିବେ। ଏଇଟା ଜିନିଷ ଡିମାଣ୍ଡ ଅଛି ନା ସିମ୍, ଆଉ କ'ଣ କରିବେ ଏଠି? Demand depends on price, income, tastes, expectation, etc. କିଛି ଜଣ ଲୋକ କିଛି ଦିନ ଜିଓ ଚଲେଇଲା ପରେ ପ୍ରାଇସ୍ ଦେଖିବେ ବଢ଼ିଯାଉଛି, ସେ କ'ଣ କରିବେ ନା ପ୍ରାଇସ୍ ବଢ଼ିଗଲା, ଆମେ ବିଏସ୍ଏନ୍ଏଲ୍ ପଳେଇବା। ବିଏସ୍ଏନ୍ଏଲ୍ ପଳେଇଲେ, ବିଏସ୍ଏନ୍ଏଲ୍ ଭଏସ୍ଟା ଦେଖିଲେ ଶୁଭିଲାନି, ପୁଣି ରିଲାଏନ୍ସ ଜିଓକୁ ଆସିଲେ। ଏକ୍ଜାମ୍ପଲ୍ କହୁଛି, ବୁଝିପାରିଲ? ଇନକମ୍ ଯାହା ଥିଲେ ମଧ୍ୟ ଆପଣ ଯଦି ୱାନ୍ସ ସେଇଟା ୟୁଜ୍ କରୁଛନ୍ତି, ତା ଇନକମ୍କୁ ଦେଖିକି ମଧ୍ୟ ଆପଣ ସେଟାକୁ କିଣିବାକୁ ବାଧ୍ୟ ହେବେ। ଟେଷ୍ଟ, ସବୁଠି କ'ଣ ଜିଓ ନେଟୱାର୍କ ଆସୁଛି? ଷ୍ଟିଲ୍ ସମସ୍ତେ ନେଟୱାର୍କ ୟୁଜ୍ କରୁଛନ୍ତି ଜିଓର। ସେଇଭଳିଆ ଏକ୍ସପେକ୍ଟେସନ୍ ସମସ୍ତଙ୍କ ସମାନ ନାହିଁ। ଯାହାର ଟିକେ ବେଶୀ ଅସୁବିଧା ହେଲା, ମୋତେ ଭଲ ନେଟ୍ ଦରକାର, ଭଲ ସ୍ପିଡ଼ ନେଟ୍ ଦରକାର, ଜିଓରେ ବେଶୀ ଲୋକ ହେଇଗଲାଣି ବୋଲି ନେଟ୍ କମିଯାଉଛି, ସେମାନେ ଏୟାରଟେଲ୍ ପଳେଇଲେ, ଏକ୍ସପେକ୍ଟେସନ୍ କମିଗଲା। ଏଇସବୁ ଜିନିଷ ଡିମାଣ୍ଡ ସପ୍ଲାଏ। ଗୋଟେ ଜିନିଷକୁ ଆପଣ ମାଇଣ୍ଡରେ ପକାଇବେ, ସବୁ ଜିନିଷ ଆପଣଙ୍କୁ ଖେଳ ଭଳିଆ ଲାଗିବ, ବୁଝିପାରିଲେ? ସ୍ଲୋପ୍ ଡିମାଣ୍ଡ, ପ୍ରାଇସ୍ ଯେତେବେଳେ ବଢ଼ିଯିବ, ଡିମାଣ୍ଡଟା କମିଯିବ। ପ୍ରାଇସ୍ ବଢ଼ିଲେ ଡିମାଣ୍ଡ କମେ, ହେଲା। Demand curve slopes downward. Causes: increase in demand, income rises, taste improved, substitute, price rise. ତାପରେ causes: decrease in demand, income fall, fashion changes, completion complement, price rise. ଏଇ ଜିନିଷ ଦୁଇଟା ମୁଁ ଯେଉଁ ଲେଖିଛି, 5 ଆଣ୍ଡ 6 ପଏଣ୍ଟ, ଆପଣମାନେ କ'ଣ ବୁଝିଲେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନ୍ ଜଣାନ୍ତୁ, ହେଲା। Next, individual demand refers to one consumer. Obviously individual, ମୋର ଯାହା ପର୍ସପେକ୍ଟିଭ, ସମସ୍ତଙ୍କର ସେ ପର୍ସପେକ୍ଟିଭ ମାନେ ଅଛି ନା। Market demand Refer to all consumer. Obviously market ଯାହା ଡିମାଣ୍ଡ କରିବ, କନଜ୍ୟୁମର ବି ସେଇଭଳିଆ ହେବେ। Normal good, demand rise with income. Obviously normal ଯଦି ଗୁଡ୍ ହେଲା, ନର୍ମାଲ ହେଲା, ଡିମାଣ୍ଡଟା ରାଇଜ୍ ହେଇ ଚାଲିବ ୱିଥ୍ ଇନକମ୍ ମଧ୍ୟ ହେଲା। Inferior good, demand fall with income. Obviously ଯଦି ଖରାପ ଜିନିଷ ଦେବେ, ତାହେଲେ ଇନକମ୍ ଯେତେ ଭଲ ଥାଉ ନା କାହିଁକି, ଡିମାଣ୍ଡ କମିଯିବ, ହେଲା। ସେଇଭଳିଆ ଗିଭେନ୍ ଗୁଡ୍, ଏଇଟା କ'ଣ ନା ପ୍ରାଇସ୍ ଯେତେବେଳେ ବଢ଼ିଯିବ, ଡିମାଣ୍ଡଟା କ'ଣ ହେବ ଆପଣଙ୍କର? ବଢ଼ିଯିବ। ଏକ୍ସପେକ୍ଟ କ'ଣ ଏକ୍ସେପସନ୍ ଟୁ ଲ। ଯଦି ମନେକର କେଉଁ ଜାଗାରେ ମରୁଡ଼ି ପଡ଼ିଗଲା, ବୁଝିପାରିଲେ, ସେଠି ପାଉଣ୍ଡ କିଣିବା ପାଇଁ କ'ଣ ନାହିଁ, ଲୋକଙ୍କ ପାଖରେ ପଇସା ନାହିଁ, ଷ୍ଟିଲ୍ ପ୍ରାଇସ୍ ବଢ଼ିଛି, ହେଲା, ଆଉ ଆପଣଙ୍କ ସେଇ ଜାଗାରେ କେବଳ ପାଉଣ୍ଡ ଛଡ଼ା କିଛି ମିଳୁନି, ଡିମାଣ୍ଡ ରହିବ, ଲୋକ ପଇସା ଯେମିତି ହେଲେ କୁଆଡ଼ୁ ଆଡ଼ଜଷ୍ଟ କରିକି ଏଇଟା କିଣିବେ। ଏଇଟା କହୁଛନ୍ତି ଗିଭେନ୍ ଗୁଡ୍, ହେଲା। ବୁଝିପାରିଲେ? ପୁରା ସହଜ ଲାଙ୍ଗୁଏଜରେ। Substitute good, example tea, coffee substitute. ଯଦି ମନେକର ଆଜି ଟି ପିଇଲେ, ମନେକର ଟି ପ୍ରଡକ୍ସନ୍ ବନ୍ଦ ହେଇଗଲା, କଫି ପିଇବେ। କଫି ବନ୍ଦ ହେଇଗଲେ ଆଉ କିଛି ଖୋଜିବେ, ଏଇଭଳିଆ ଜିନିଷ ସବଷ୍ଟିଚ୍ୟୁଟ୍ ଗୁଡ୍। କମ୍ପ୍ଲିମେଣ୍ଟାରୀ ଗୁଡ୍ କ'ଣ? Example car petrol. ଯାହାର ଅଧିକା ପଇସା ଅଛି ସେ କାର୍ ଚଲେଇବ, ପେଟ୍ରୋଲ କାର୍ ଚଲେଇ ପାରିବ, ଡିଜେଲ କାର୍ ଚଲେଇ ପାରିବ। କମ୍ପ୍ଲିମେଣ୍ଟାରୀ ତା ଉପରେ ଡିପେଣ୍ଡ କରୁଛି। ସେ ବାଇକ୍ ଅଛି, ସିଏ ସବୁବେଳେ ପେଟ୍ରୋଲରେ ହିଁ ଚଲିବ, ନହେଲେ ବ୍ୟାଟେରୀ ଗାଡ଼ି କିଣିବ। ଏଇଟା ସବୁ କମ୍ପ୍ଲିମେଣ୍ଟାରୀ ଗୁଡ୍। ଆଉ କ'ଣ ମାନେ ଏକ୍ସଟ୍ରା କିଛି ଖୋଜିବା ପାଇଁ ଦରକାର, ଖୋଜିପାରିବେ। Elasticity of demand measures the responsiveness of quantity demanded to price change. ଆଚ୍ଛା, ଇଲାଷ୍ଟିସିଟି ମାନେ କ'ଣ? ରବରଟା ଯେମିତି ଇଲାଷ୍ଟିକ୍ ଟାଇପ୍ର, ସେଇ ଟାଇପ୍ର ଜିନିଷ ଗୋଟେ ସେ କହୁଛି ଯେ ରେସ୍ପନ୍ସିଭନେସ୍ କ'ଣ ହେଉଛି ନା quantity demanded to price change, ହେଲା। ଯଦି ଇଲାଷ୍ଟିକ୍ ଡିମାଣ୍ଡ ହେଉଛି, ସ୍ଲାଇଟ୍ ପ୍ରାଇସ୍ ଚେଞ୍ଜ ହେଲେ ବିଗ୍ କ୍ୱାଣ୍ଟିଟି ଚେଞ୍ଜ ଯାଉଛି। ଇନ୍ ଇଲାଷ୍ଟିକ୍ ଡିମାଣ୍ଡ ହେଉଛି, ପ୍ରାଇସ୍ ଚେଞ୍ଜ ହେଲେ ସ୍ମଲ୍ କ୍ୱାଣ୍ଟିଟି ଚେଞ୍ଜ ହେଉଛି। ସେଇ ରିଭର୍ସ ଜିନିଷ। ଏଇ ଜିନିଷ ଯେମିତି ମୁଁ ଆଗରୁ କହିଲି, market demand, normal good ଆଉ ଇନଫେରିୟର ଗୁଡ୍, ସେଇ ଟାଇପ୍ର ଏଠି ସେମିତି ଡିମାଣ୍ଡ କ'ଣ, ଇଲାଷ୍ଟିକ୍ ଡିମାଣ୍ଡ ଯାହା, ଇଲାଷ୍ଟିକ୍ ଡିମାଣ୍ଡ ସେମିତି ହେଲା। ଫର୍ମୁଲା କ'ଣ ଇଲାଷ୍ଟିକ୍ ଡିମାଣ୍ଡର? Percentage change in quantity divide by percentage in price. ବୁଝିପାରିଲେ? ଏଇଟା ମନେ ରଖିବେ। ନେକ୍ସଟ, ଆପଣ ଯଦି କଣ୍ଟେଣ୍ଟ ଭଲ ଅଛି, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିବେ। ଆମର ସେଠି ଆସୋସିଏଟ୍ ଅଛି ସନଲାଇଟ୍ ଲାଇବ୍ରେରୀ। ଆପଣ ଯଦି ଭୁବନେଶ୍ୱରରେ ରହୁଛନ୍ତି, ନିଶ୍ଚିତ ଭାବରେ ଏଇ ଜାଗାକୁ ପ୍ଲେସ୍ କରନ୍ତୁ। ମୁଁ ନିଜେ ଯାଇଥିଲି ସେଠି, ଗୋଟେ ଘଣ୍ଟା ପଢ଼ିଲି, ହେଲା। ଏତେ କାମ୍ ସେଇ ଜାଗା, ବିଶ୍ୱାସ କରିବେନି। ଆପଣଙ୍କୁ ଫ୍ରି ୱାଇଫାଇ ଦେଇ ଦେଉଛନ୍ତି ସେମାନେ, ଆପଣଙ୍କୁ ଏସି ହଲ୍ ପୁରା ମିଳୁଛି। ଗ୍ରୁପ୍ ସି ଆରମ୍ଭ କରିକି ଗ୍ରୁପ୍ ବି ପର୍ଯ୍ୟନ୍ତ, ମାନେ IAS OAS level ପର୍ଯ୍ୟନ୍ତ ବି ଗ୍ରୁପ୍ ଯେତିକି ଅଛି, ତାର ସବୁ ବୁକ୍ସ ସେଠି ଆଭେଲେବଲ୍ ଅଛି। ମେମ୍ବରସିପ୍ ପ୍ଲାନ୍ ମାତ୍ର 699। କଣ୍ଟାକ୍ଟ କରନ୍ତୁ 911400011ରେ, ନିଶ୍ଚିତ ଭାବେ ଜଏନ୍ କରନ୍ତୁ। ନେକ୍ସଟ, ଅଡ୍ଡା 247 ଯଦି ଆପ୍ଲିକେସନ୍ ଆପଣ ୟୁଜ୍ କରୁଛନ୍ତି, ତପସ୍ୟା OCS mains class course with answer writing batch 18 November start ହେଇଛି ବ୍ୟାଚ୍। ଆପଣମାନେ କୋଡ଼୍ Y595 use କରିକି ଜଏନ୍ କରିପାରିବେ। ବନ୍ଦେ ଭାରତ 2.0 RRB NTPC CBT 1+2 complete foundation batch, last 10 year previous question practice କରାଯିବ। 21st ନଭେମ୍ବରରୁ ବ୍ୟାଚ୍ ଷ୍ଟାର୍ଟ ହେଇଛି। ଆପଣମାନେ Y595 code use କରିକି ବ୍ୟାଚ୍ ଜଏନ୍ କରିପାରିବେ। ଯଦି ଆପଣ OTTର ପେପର୍ 1 କିମ୍ବା ପେପର୍ 2 ପାଇଁ କୋଚିଂ ଯାଉଛନ୍ତି, 18 ନଭେମ୍ବରରୁ ବ୍ୟାଚ୍ ଷ୍ଟାର୍ଟ ହେଇଗଲାଣି। ଆପଣମାନେ Y595 code use କରିକି ବ୍ୟାଚ୍ ଜଏନ୍ କରିପାରିବେ। ନେକ୍ସଟ, ସପ୍ଲାଏ। ଆଚ୍ଛା, ଡିମାଣ୍ଡ ସପ୍ଲାଏ ବିଷୟରେ। Supply the quantity producer are willing to sell at various prices. Producer, ଏଇଟା ମନେ ରଖନ୍ତୁ, producer are willing to sell at various prices. ଯାହା ସହିତ ଯାହାର ଚିହ୍ନା ଯେମିତି, ସେମିତି ସେ ସପ୍ଲାଏ କରିବେ, ବୁଝିପାରିଲେ? ଜଣେ ଯଦି ଠିକ୍ ଟାଇମ୍ରେ ପେମେଣ୍ଟ କରୁଛି, ତାହେଲେ ତାକୁ ଠିକ୍ ସପ୍ଲାଏରେ ସେମାନେ ଠିକ୍ ପେମେଣ୍ଟ ଲଗାଇବେ। ଯେ ସପ୍ଲାଏରେ ପ୍ରୋବ୍ଲେମ୍, ଯିଏ ପେମେଣ୍ଟ ଡିଲେ କରୁଛି, ନିଶ୍ଚିତ ଭାବେ ତାକୁ ସେମାନେ ଚେଞ୍ଜ କରିବେ, ନାହିଁ ତାକୁ ଏମିତି ଦେବା କଥା ନାହିଁ। ସପ୍ଲାଏ ଡିପେଣ୍ଡ କରୁଛି। Supply depend on price, technology, input cost, expectation, etc. Obviously କେମିତି ପ୍ରାଇସ୍ ଦେଲା, କିଏ କେତେ କାହାକୁ ଭଲ ଦେଖିଲା, ତାକୁ ସପ୍ଲାଏ ମାନେ ଡିପେଣ୍ଡ କରିବେ। କିଏ ଭଲ ଟେକ୍ନୋଲୋଜି ଜାଣିଛି, କିଏ ଇନପୁଟ୍ କଷ୍ଟକୁ ଠିକ୍ ରଖୁଛି, ଏକ୍ସପେକ୍ଟେସନ୍ କେମିତି ଦେଉଛି, ଏଇଟା ସବୁ ସପ୍ଲାଏ ଯାଉଛି। ଲ ଅଫ୍ ସପ୍ଲାଏ କ'ଣ? ପ୍ରାଇସ୍ ଯଦି ଗୋଟେ ଜିନିଷର ବଢ଼ିଲା, ସପ୍ଲାଏ ବି ବଢ଼ିବ। ଲକ୍ସ ସାବୁନ କଥା କହୁଛି। ପ୍ରାଇସ୍ ଯଦି ତାର କ'ଣ ବଢ଼ିଲା, ଲୋକ ବହୁତ କିଣିଲେ, ସପ୍ଲାଏ ବି ବଢ଼ିବ। ସପ୍ଲାଏ କର୍ଭସ୍ ଅପୱାର୍ଡ଼, ସବୁବେଳେ ଅପୱାର୍ଡ଼ ଚାଲିଥିବ। Increase in supply, supply curves shift right. Decrease in supply, supply curves shift left. Shift right, shift left, okay. Better technology increase supply. Obviously Amazon, Flipkart ଗୁଡ଼ା ସବୁ ଯେତେ ସବୁ ଜିନିଷ, ଏସବୁ ଜିନିଷ ଉପରେ ଡିପେଣ୍ଡ କରୁଛି। Higher production cost reduces supply. Obviously ବେଶୀ ଯଦି ପ୍ରଡକ୍ସନ୍ ହେବ, ତାହେଲେ କଷ୍ଟଟା ରିଡ୍ୟୁସ୍ ହେବ। ଯେମିତି ଲକ୍ସ ସାବୁନ ଏକ୍ଜାମ୍ପଲ୍ ଦେଉଛି, ହାୟର ପ୍ରଡକ୍ସନ୍ ହେଉଛି, ହେଲା, ସେମିତି ତାର ବିଭିନ୍ନ ଟାଇପ୍ର ବାହାରୁଛି, ଛୋଟ ବାହାରୁଛି, ଟିକେ ମିଡ଼ିୟମ୍ ବାହାରୁଛି, ବଡ଼ ବି ବାହାରୁଛି, କମ୍ବୋ କରିକି ପ୍ୟାକ୍ ଦେଉଛି। ତେଣୁ ସେଠି କ'ଣ ହେଉଛି, ତାଙ୍କ ପ୍ରାଇସ୍ କମ୍ବୋ ଯିଏ କିଣିଲା ପ୍ରାଇସ୍ ଟିକେ ବେଶୀ କମିଯାଉଛି, ଯିଏ ଛୋଟଟା କିଣିଲା ଟଙ୍କାଟା କମ୍ କରିକି ଦେଉଛନ୍ତି ରିଲାଏନ୍ସ ବାଲା। ବୁଝିପାରୁଛନ୍ତି ତ ଏଇଟା ଜିନିଷ। Natural factors, flood, drought are affect supply. Obviously କେଉଁଠି ଯଦି ଫ୍ଲଡ୍ କିମ୍ବା ଆପଣଙ୍କର ଡ୍ରଟ୍ ହେଲା, ନିଶ୍ଚିତ ଭାବେ ସପ୍ଲାଏ ଆଫେକ୍ଟ ହେବ, ସେଠି ପହଞ୍ଚି ପାରିବନି। Individual supply means one seller supply. Obviously individual ଯେ ଗୋଟେ ଜଣେ ସପ୍ଲାଏ କରୁଛି। Market supply is total supply of all seller. Market supply କ'ଣ? ଟୋଟାଲ ସେଲର ମାନଙ୍କର ସପ୍ଲାଇକୁ କୁହାଯାଏ। Equilibrium price is where demand is equal to supply. ଡିମାଣ୍ଡଟା ଅଛି, ସପ୍ଲାଏ ହେଉଛି, ସେଟା କ'ଣ ହେଇଛି ନା ଡିମାଣ୍ଡ ଅଛି ପୁଣି ସପ୍ଲାଏ ମିଳୁଛି, ଡିମାଣ୍ଡ ଅଛି, ସପ୍ଲାଏ ଚାଲିଛି, ଏଟାକୁ କ'ଣ ଇକ୍ୱିଲିବ୍ରିୟମ୍ ପ୍ରାଇସ୍ କହୁଛନ୍ତି। Surplus happen when? Surplus କ'ଣ ହୁଏ ନା ବେଶୀ ଯେତେବେଳେ ବଢ଼ିବ, supply greater than demand, price fall. ଯେତେବେଳେ ସପ୍ଲାଏ ହେଇ ଚାଲିଛି, ଯେତେ ଟଙ୍କାରେ ସପ୍ଲାଏ ହେଇଛି, ହେଲା, ସିଏ ଡିମାଣ୍ଡ ବି ତା ଭଳିଆ ଅଛି, ହେଲା। ମାନେ ଇଏ ଯଦି ମନେକର 20 ଟଙ୍କା, ଇଏ ହେଉଛି 10 ଟଙ୍କା, ତାହେଲେ ପ୍ରାଇସ୍ଟା ଫଲ୍ ହେଉଛି, ସରପ୍ଲସ୍ ହେଉଛି। ସର୍ଟେଜ୍ ହେଉଛି when demand ଏବେ ଚେଞ୍ଜ ହେଇଗଲା। ଡିମାଣ୍ଡ ଅଛି କେତେ? ଡିମାଣ୍ଡ ତାଙ୍କ ଲୋକଙ୍କର ଅଛି 10 ଟଙ୍କା, 20 ଟଙ୍କା ଅଛି, କିନ୍ତୁ ସପ୍ଲାଏ ସେମିତି ନାହିଁ। ସେଠି କ'ଣ ହେବ? ପ୍ରାଇସ୍ ରାଇଜ୍ କରିବ, ହେଲା। ଏଇଟା ମନେ ରଖିଥିବେ, ହେଲା। ସପ୍ଲାଏ ସେତେବେଳେ କ'ଣ ହେଇଯିବ? 10 ଟଙ୍କା ହେଇଯିବ, କିନ୍ତୁ ପ୍ରାଇସ୍ ରାଇଜ୍ ହେଇଯିବ। Government intervene, MSP, subsidy, tax affect supply and prices. MSP, subsidy ଗୁଡ଼ା ସବୁ ଦିଅନ୍ତି ଗଭର୍ଣ୍ଣମେଣ୍ଟ ମାନେ, ସେଥିପାଇଁ କ'ଣ ହୁଏ? ସପ୍ଲାଏ ପ୍ରାଇସେସ୍ ଆଫେକ୍ଟ ହୁଏ। ନେକ୍ସଟ, ଆଜିର କୋଟ୍, ମୋଟିଭେସନାଲ୍ କୋଟ୍ ହେଲା, "If you can imagine it, you can create it." ବୁଝିପାରିଲେ? ନେକ୍ସଟ, ବିଜନେସ୍ ହେଲ୍ପଲାଇନ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ସନରାଇଜ୍ ଲାଇବ୍ରେରୀ ଯଦି ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଲୋକେସନ୍ ଏଠି ଲେଖି ଦିଅନ୍ତୁ। କଣ୍ଟାକ୍ଟ ନମ୍ବର 91140000110ରେ ଭିଜିଟ୍ କରିପାରିବେ। ଫ୍ରି ଏସି ହଲ୍ ଅଛି ଆପଣଙ୍କ ପାଇଁ, ୱାଇଫାଇ ଦିଆଯାଉଛି, ବୁକ୍ସ ମଧ୍ୟ ଆପଣଙ୍କୁ ଗ୍ରୁପ୍ ସିରୁ ଆରମ୍ଭ କରି IAS ପର୍ଯ୍ୟନ୍ତ ଆଭେଲେବୁଲ୍ ଅଛି। OPSS 2026 ପର୍ଯ୍ୟନ୍ତ, 2026 ଯେଉଁ ନୋଟିଫିକେସନ୍ ଆସିବ, ସେଥିପାଇଁ ଜିରୋ ହିରୋ ବୁକ୍ ଦରକାର। ଆପଣମାନେ ଡିଟେଲ୍ସ ପଢ଼ି QR code scan କରିଦିଅନ୍ତୁ। 1200 ସ୍ମାର୍ଟ ପ୍ରାକ୍ଟିସ୍ OPSS ଦରକାର, ଡିଟେଲ୍ସ ପଢ଼ିକି QR code scan କରିନିଅନ୍ତୁ। OSSC upcoming ଯେଉଁ ପାଖାପାଖି 2600 ଭ୍ୟାକେନ୍ସି ଖଣ୍ଡେ ଆସିବ, 2500 2600 ଖଣ୍ଡେ ଆସିବ, ତା ପାଇଁ ଡିଟେଲ୍ସ ପଢ଼ିକି ଆପଣମାନେ QR code scan କରିନିଅନ୍ତୁ। OSSSC ପାଖାପାଖି 10,000 ଭ୍ୟାକେନ୍ସି ଆସିବ, ଡିଟେଲ୍ସ ପଢ଼ିକି ଆପଣମାନେ QR code scan କରିନିଅନ୍ତୁ। ଯଦି କିଛି ଅସୁବିଧା ଅଛି, ନିଶ୍ଚିତ ଭାବରେ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ତା ତଳେ ଗୋଟେ କମେଣ୍ଟ ସେକ୍ସନ୍ ଅଛି, ସେଠି ମୁଁ ସବୁ ଲିଙ୍କ୍ ଦେଇଦେବି ଅର୍ଡ଼ର, ଆପଣମାନେ ଯାଇକି ଇ ବୁକ୍ ଆକ୍ସେସ୍ କରିପାରିବେ। ଆଉ ବାକି ଯଦି କିଛି ଅସୁବିଧା ହେଲା, ମୋ ନମ୍ବର ସବୁଠି ଦିଆହେଇଛି, 99371 ବାଲା ନମ୍ବର, ଆପଣମାନେ ସେଠି ମୋତେ ମେସେଜ୍ କରିପାରିବେ। ଆଜି ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ ଲାଇକ୍ କରିବେ। Thank you so much.